କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ରାସ୍ତା ପାଲଟିଛି ବର୍ତ୍ତମାନ ମରଣ ଯନ୍ତା। ରାଜନଗରରୁ ତାଳଚୁଆକୁ ସଂଯୋଗ କରୁଥିବା ନଦୀବନ୍ଧ ପାଲଟିଛି ମରଣ ଯନ୍ତା। ଏହି ରାସ୍ତାରେ ପୁତ ବିଭାଗ ଯାଉଥିବା ବେଳେ ପୁତ ବିଭାଗ ଚୁପ୍। କେନ୍ଦ୍ରାପଡ଼ା ପ୍ରଶାସନ ବର୍ତ୍ତମାନ ଚିର ନିଦ୍ରାରେ। ତାଳଚୁଆ ଅଞ୍ଚଳବାସୀଙ୍କର ମେଡିକାଲ ଯିବା ମଧ୍ୟ ଠପ୍ ହୋଇପଡ଼ିଛି। ଭିତରକନିକା ତାଳଚୁଆ ଅଞ୍ଚଳରେ ଥିବାବେଳେ ସେଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଥିବା ବେଳେ ରାସ୍ତାର ଅବସ୍ଥା କୋଉଭଳି ସେ କଥା ସମସ୍ତଙ୍କୁ ଜଣା। ବର୍ତ୍ତମାନ ସମସ୍ୟାରେ ତାଳଚୁଆ ଅଞ୍ଚଳବାସୀ। ତେବେ ନ୍ୟୁଜ୍ ପ୍ରସାରଣ ହେବା ପରେ କେବେ ନେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପଦକ୍ଷେପ, ତାହା ଦେଖିବା ବାକି ରହିଲା।
ଆଜ୍ଞା, ଅଭିଯୋଗ କ'ଣ କରିବୁ? ଆମେ ଦୁଇ ଥର ଏଇଭଳିଆ ମିଡ଼ିଆ ଆସି ଖାଲି ଫଟୋ କରି ନେଇ ଗଲେ, କୌଣସି ଫଳପ୍ରଦ ଆମେ ପାଇପାରୁନୁ। ଏଇଭଳିଆ ରାସ୍ତା ଏବେ ବର୍ଷା ଦିନେ ତ କ'ଣ ଇଏ ଏମିତି ପିଚୁ ହେଉଛି, ବର୍ଷା ଦିନରେ ତରଳି ଯାଉଛି। ଏଇଭଳିଆ ପରିସ୍ଥିତି। ଆମର ରୋଗୀ ଗୋଟେ କୌଣସି ଯଦି ମେଡ଼ିକାଲ ନେବାକୁ ହୁଏ, ତାକୁ ଶିକା ଭାର କରିକି ନେବାକୁ ପଡ଼ିବ। ଏଇଭଳିଆ ପରିସ୍ଥିତି ଏ ବାଟ। କ'ଣ କରିବି? ଆମେ ଦୁଇ ଥର ଏଇଭଳିଆ ମିଡ଼ିଆ ଆସିକି ଖାଲି ଫଟୋ କରିନେଇଛି, କୌଣସି ଆମେ ଫଳପ୍ରଦ ପାଇପାରୁନା।
ଅଭିଯୋଗ ହେଉଛି, ଏ ରାସ୍ତା ଆମର ବର୍ଷା ଦିନରେ ଜମା ଯାଇ ଆସି ହେଉନି, ଆଉ ଖାଲୁଅ ପାଣି ଜମା ହେଇଯାଉଛି। ତେଣୁ ଏହାକୁ ଆମର ଦରକାର ରାସ୍ତାଟା ଯେତେ ସୁବିଧାର ଉପରେ କଲେ ଆମେ ଯିବା ଆସିବା ବାଟଟା ସୁବିଧା ହେବ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।